ଦେଖିବୁ ପୋଲିସ ଗାଡ଼ି କାହିଁ ଲାଗିଛି, କାହା ଖୋଜୁଛନ୍ତି, କ'ଣ ଦରକାର ସେଟା ବୁଝ।
ଏ ହୋଟେଲ ମାଲିକ କିଏ?
ଆଜ୍ଞା ଦଣ୍ଡବତ। ଇଏ ଆଜ୍ଞା ମୁଁ ନିଜେ ଖୋଜ।
ତମ ନାଁ?
ଅଭିଜିତ, ଅଭିଜିତ ଡାକୁଆ, 8 ବର୍ଷ, ରାଇଚୁଙ୍ଗଡ଼ା, ଭାଇଆ ସାଲେପୁର, ଜିଲ୍ଲା କଟକ। ଆଧାର card, voter list, PAN card ସବୁ ଅଛି ଆଜ୍ଞା। LIC କହିଲେ ଦେଖେଇଦେବି।
ଆରେ ସାରେ, ଯେତିକି କହୁଛନ୍ତି ସେତିକି କହୁନ।
କୋଉଟା?
ଆରେ ଅଧିକା ଗଜ ଗଜ ହଉଛ କିନା?
ପ୍ଲିଜ ସାର୍, ପ୍ଲିଜ ସାର୍, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ ସାର୍, ଟିକେ। ସାରେ, ଆପଣ ଏତେ ବଢ଼ିଆ ଚାକିରିଟେ କରିଛନ୍ତି, ଭଲ ପାଠଶାଠ ବି ପଢ଼ିଛନ୍ତି, କିନ୍ତୁ ଆପଣଙ୍କ ଟିକେ ଭାଷା ଜ୍ଞାନ ନାହିଁ।
ମାନେ?
ନାଇଁ, ଆପଣଙ୍କ ସାର୍ କହୁଛନ୍ତି ତମ ନାଁ କ'ଣ, ଆପଣ କହୁଛନ୍ତି ତୁ।
ହଉ ହେଲା, ଏ ହୋଟେଲ ଲାଇସେନ୍ସ ଅଛି?
ଆଉ ଇଏ ଗୋଟେ କଥା, ଏଇଟା ହଉଛି ଖାଦ୍ୟ ବିଭାଗ। ଖାଉ ଖାଉ କେତେବେଳେ ପଡ଼ିଯିବ, ମୁଁ କ'ଣ ବନ୍ଧାଇ ଥାନାରେ ବସିବି ଆଜ୍ଞା? ସବୁ କାଗଜପତ୍ର ରେଡି କରିଛି, ସେଟା ଡ୍ରରେ ଅଛି, କାଗଜପତ୍ର ଆଣି ସାର୍ଙ୍କୁ ଦେଖା।
ଆଉ ଆବଶ୍ୟକ ପଡ଼ିଲେ ମୁଁ ନିଶ୍ଚୟ ଦେଖିବି।
ଆଜ୍ଞା।
ହେଲେ ମୁଁ ଶୁଣିଲି ଏଠି ମଦ କାରବାର ହଉଛି।
ଆରେ ସାରେ।
ହଁ।
ଆରେ ଏଇ ପରା ପ୍ରମାଣ ହାତରେ ଧରିଛି।
ଆରେ।
ମଦ ବୋତଲକୁ କଳସୀ କାଖେଇଲା ପରି କାଖେଇଛି। ଦେଶ ବୋତଲ।
ହଁ ସାର୍, ହଁ, ଟିକେ ରୁହନ୍ତୁ ପ୍ଲିଜ୍। ଆଜ୍ଞା, ଆପଣ ସବୁ କୁହନ୍ତୁ, କିନ୍ତୁ ଆଜ୍ଞା ବୋତଲ ଉପରେ କିଛି କୁହନ୍ତୁନି।
ବୋତଲ ଉପରେ କହିପାରିବେନି?
ଆଉ ଏ ମଣିଷ ସମାଜରେ ଏକମାତ୍ର ସାହା ଭରସା ହଉଛି ଏଇ ବୋତଲ।
ଏଇ ବୋତଲ?
ଆଉ ମୁଁ ତ କହିବି ବୋତଲ ସରାୟ ନମ ପ୍ରଭୁ ସିଏ।
ମାନେ?
ଆଜ୍ଞା, ଆପଣ ବିଶ୍ୱାସ କରନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତରେ ଏଇ ବୋତଲ ଦରକାର।
ପ୍ରତ୍ୟେକ ମୁହୂର୍ତ୍ତରେ ଏଇ ବୋତଲ ଦରକାର?
ଆଉ ମଣିଷ ପ୍ରଥମେ ଜନ୍ମ ହେଲା, ପପୁ ବୋତଲରେ କ୍ଷୀର ପିଇଲା। ଆଉ ଟିକେ ବଡ଼ ହେଲା, ସ୍କୁଲ ଗଲା, ସ୍କୁଲରେ ଏଇ ବୋତଲରେ ପାଣି ପିଇଲା। ଆଉ ଟିକେ ବଡ଼ ହେଲା, ମାର୍କେଟ ଗଲା, ମାର୍କେଟରେ ଏଇ ବୋତଲରେ କୋଲ୍ଡ ଡ୍ରିଙ୍କସ୍ ପିଇଲା। ଆଉ ଟିକେ ବଡ଼ ହେଲା, ଏଇ ବୋତଲରେ ଆଜ୍ଞା କ'ଣ ନାହିଁ କ'ଣ ପିଇଲା। ମେଡ଼ିକାଲ ଗଲା, ମେଡ଼ିକାଲରେ ବି ଏଇ ବୋତଲରେ ସାଲାଇନ୍ ନେଲା। ମଣିଷର ଶେଷ ଜୀବନରେ ସ୍ତ୍ରୀ ଏଇ ବୋତଲରେ ଗଙ୍ଗା ପାଣି ସାଇତି ରଖିଥିବ, ଏଇ ମୁହଁରେ ଦି ଟୋପା ଦେଲା, ଜୀବନଟା ଧନ୍ୟ ହେଇଗଲା। ଇଏ ବୋତଲ ବୋତଲ ନା ଆଉ ଇଏ ବୋତଲ ଭଳିଆ ମଣିଷ କ'ଣ ହେଇପାରିବ?
ଆଚ୍ଛା।
ଆଜ୍ଞା, ଆପଣ ବିଶ୍ୱାସ କରନ୍ତୁ, ମଣିଷ ବୋତଲକୁ ଛାଡ଼ିକି ପଳେଇ ଯାଉଛି, କିନ୍ତୁ ଏ ବୋତଲ ମଣିଷକୁ ଛାଡ଼ିକି ଯାଉନି। ଆପଣ ଏ ବୋତଲକୁ ଭାଙ୍ଗି ଦିଅନ୍ତୁ, ଭାଙ୍ଗିକି ଚୁନା କରିଦିଅନ୍ତୁ, ପୁରା ଗୁଣ୍ଡ ଗୁଣ୍ଡ କରିଦିଅନ୍ତୁ, ସିଏ ଆପଣଙ୍କ ଘର ଆଗରେ ନହେଲେ ପଛ କଡ଼ରେ ଚକଚକ ହେଇ ପଡ଼ିବ।
All stop it!
ଛାଡ଼ିକି ଯିବନି।
ମୁଁ ତମକୁ ପଚାରୁଛୁ କଣ, ତମେ କହୁଛ କଣ?
ଆରେ ଉଦାହରଣ ଦେଇ କହୁଛି ଯେ।
ସିଧା କଥା, ଏଠି ମଦ କାରବାର ହୁଏ ନା ନାହିଁ?
ସିଧା ଉତ୍ତର ହୁଏ।
ରହ ଟିକେ।
ଲାଇସେନ୍ସ ଅଛି?
ନାଇଁ।
ନା।
ତାହେଲେ ଏମିତି କାମ କାହିଁ କରୁଛ?
ନହେଲେ କଣ କରିବୁ?
ଆରେଷ୍ଟ କରିବି।
ସାରେ, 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 ପ୍ଲିଜ ସାର୍, ପ୍ଲିଜ।
ଆରେ କଣ ପ୍ଲିଜ? ଆରେ କଣ ପ୍ଲିଜ?
ଟିକେ।
ଆରେ ସେ ଟୋକା ସାର୍ ସାର୍ ଏମିତି ଆଗ କଥାବାର୍ତ୍ତା କରୁଛି।
ଏଇ?
ଆରେ ଜାଣିପାରୁନାହିଁ କାହା ସହିତ କଥାବାର୍ତ୍ତା କରୁଛି।
ଇରେ, ସେଇ କଥା ପରା ତମ ସାର୍ଙ୍କୁ ମୁଁ ପଚାରିବି।
କଣ ପଚାରିବା କଥା ପଚାରିଲେ?
ନାଇଁ ସାର୍, କଥା କଣ କି, ଆପଣ କେତେକ ଲୋକ, ସିଏ କେତେକ ଲୋକ, ତା ସହିତ ଆପଣ ଯୁକ୍ତି କରୁଛନ୍ତି, ଏମିତି ହାତ ହଠାତ୍ ହାତ ଉଠେଇ ଦେଉଛନ୍ତି, ସିଏ ଆପଣଙ୍କ ବୋତଲ ଉଠେଇବ ନା ନା।
ହଁ।
ଆଉ ଇଏ ଗୋଟେ କଥା, ଏ ଗୋଟେ ପ୍ରେଷ୍ଟିଜ କାହାର ଯିବ କହିଲେ?
ମାନେ?
ଆମ ଓଡ଼ିଶାର ପଡ଼ୋଶୀ ରାଜ୍ୟମାନେ ମଦ ନିଷେଧ କରିଛନ୍ତି, ସମସ୍ତେ କହିଲେ ଭଲ ନୁହେଁ କି?
ହଁ।
କିନ୍ତୁ ଆମ ରାଜ୍ୟ ସରକାର ଲାଇସେନ୍ସ ଦେଇକି ରାଜ୍ୟ ସାରା ମଦ ଦୋକାନ ଖୋଲେଇଛନ୍ତି। ହଁ, ସେ ବହୁତ ପାଠ ପଢ଼ିଛନ୍ତି, ବଡ଼ ବଡ଼ିଆ ଲୋକ, କ'ଣ ଗୋଟା ବୁଦ୍ଧି ନେଇକି ଗୋଟା କରିଥିବେ ନା ଆଉ। ଇଏ ସେଇଟା ଠିକ୍ କି ଭୁଲ ମୁଁ କେମିତି କହିବି?
ଆରେ ତାହେଲେ କହୁଛନ୍ତି କିରା?
ମୋ କହିବା କଥା ହେଲା, ସେଇ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରୁ ହକ ଗାନ୍ଧୀ ମୁଣ୍ଡ ଛପା ନୋଟ ଦେଇ ଗ୍ରିଲ୍ ବାଟେ ହାତ ଗଳେଇକି ଯଦି କିଏ ଗୋଟେ ବୋତଲ ଆଣିଲା, ତାକୁ ସେ କ'ଣ କରିବ?
ଯୋଉଠି ପାଇବ ସେଇଠି ବସିକି ଢକ୍ ଢକ୍ କରି ପିଇବା।
ବେ, କଣ କରିବ?
ସେଇଆ ବା, ସେଇଆ। ଆଉ ୟା ପରେ ଆପଣ ଯଦି ମନା କରିବେ, ଓ ଏଠି ପିଇବା ମନା, ସେଠି ପିଇବା ମନା, ଢାବାରେ ପିଇବା ମନା, ତାହେଲେ ଆପଣ ଗୋଟେ ସାଇନ୍ ବୋର୍ଡ ଲେଖି ମାରି ଦଉନାହାନ୍ତି, ମେନ୍ ରୋଡରେ ବସିକି ପିଅ, ନହେଲେ ସ୍କୁଲ ହତା ଭିତରେ ବସିକି ପିଅ, ନହେଲେ ଆପଣଙ୍କ ଏଇ ଯୋଉ ଥାନା ବାରଣ୍ଡାରେ ପିଅ, ସେଇଠି ପିଅ, ମୋର କିଛି କହିବାର ନାହିଁ ନିରୋଳା।
ଦେଖ, ତମେ ବହୁତ ବ୍ରେନି ଲୋକ, ଭଲ କାଇଦାରେ କଥାବାର୍ତ୍ତା କରୁଛ, ତମ ଷ୍ଟାଇଲଟା ମତେ ଭଲ ଲାଗିଲା।
ଆଜ୍ଞା, ସବୁ ସେଇ ଈଶ୍ୱରଙ୍କ ଇଚ୍ଛା।
ହେଲେ ସେଇ ଈଶ୍ୱରଙ୍କ ଇଚ୍ଛାରେ ଅନେକ ପୋଲିସ ଅଫିସର ମାନଙ୍କ ଷ୍ଟାଇଲ ବି ଅଲଗା ଅଛି।
ମୁଁ ମାତ୍ର 3 ଦିନ ହେଲା ଏଠି ଜଏନ୍ କରିଛି।
ଆଜ୍ଞା, ଗୋଟେ
ତମକୁ ଆଜି ବୁଝେଇ ଦେଇ ଯାଉଛି, ଏ ମନ୍ଦ ରାସ୍ତାରୁ ଓହରି ଆସ।
ଆଜ୍ଞା।
ନଚେତ ବହୁତ ଅସୁବିଧାରେ ପଡ଼ିବ।
ଆଜ୍ଞା।
ଆରେ କିଡ଼ା ଆଜ୍ଞା।
ଆଜ୍ଞା।
ଆରେ କିଡ଼ା ଆଜ୍ଞା।
ଇଏ ଆପଣଙ୍କ ସାରେ ଯୋଉ କଥାଟା କହିଲେ, ମୁଁ ସାର୍ଙ୍କ କଥା ଗୋଟି ଗୋଟି କରି ବୁଝିଲି।
ହଁ ମହାନ୍ତି।
ସାର୍।
ଚାଲ ଯିବା।
କିନ୍ତୁ ସାର୍।
ଆରେ କହୁଛି ପରା ଚାଲ, ଏଠି ରହିଲେ ମୁଣ୍ଡ ଖରାପ ହେଇଯିବ, ଚାଲ।
ଭାଇ ଭାଇ, ଇଆଡ଼େ ଇଆଡ଼େ ଇଆଡ଼େ, କ'ଣ ଏମିତି ଖାଲି ଟୁଙ୍ଗ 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 ପଳେଇ ଯାଉଛ? ଟିକେ ଆସ। ନାଇଁ ଗଲେନି ସାର୍ ଗଲେ। ଇଏ ମାନେ ଇଏ ବୋତଲ ଅଭ୍ୟାସ ଆପଣଙ୍କର ଅଛି କି?
ହେରା ବୋତଲକୁ ଛାଡ଼ି କେହି କଣ ବଞ୍ଚି ପାରିଲେଣି?
ଏଇ।
ହେରା ବୋତଲ ବା ଜନ୍ମରୁ ଜୁଇ ପର୍ଯ୍ୟନ୍ତ ଦରକାର ଯେ।
ଭାଇ।
ହେଁ?
ଭାଇ ମୋ।
ହଁ।
ତାପରେ ବି ଦରକାର।
ହେରା ତାପରେ ଦରକାର?
ଆଉ।
ହେରା ହେଇଥିବ, ମତେ କିଆ ଜଣା।
ହଁ ବା, ସେଇଆ ସେଇଆ। ଏଟା ଭାଇଙ୍କୁ ଗୋଟା ମଝି ଟାଇମରୁ ଦେ।
ଭାଇ।
ହେରା ଦଉନୁ, ଏଟା ଗଜ ଗଜ କରି ଦେଖୁଛି କି, ଏଟା ଦେ ଯେ।
ଦେଇ ଦେ, ଦେଇ ଦେ, ଗଜ ଗଜ କରି ଦେଖେ ନା, ଦେଇ ଦେ, ଦେଇ ଦେ, ଦେଇ ଦେ, ଦେଇ ଦେ। ଭାଇ ଯାଆନ୍ତୁ, ଝାମେଲା କରୁଛୁ। ଥାଉ।
ହେରା ସାରେ ଯାହା କହିଲେ ବୁଝିଲ ତ?
ଆଉ ବୁଝିଲୁ ନା ଆଉ।
ହେରା ସାରେ।
ହଁ।
ଆମର ନୂଆ ଅଫିସର।
ହଁ।
ହେରା ଭାରି ଟାଣୁଆ।
ଏଇ?
ହେରା ଯଦି ମନ୍ଦ ରାସ୍ତାରେ ପାଦ ରଖିଛ, ହେରା ଭଲ ରାସ୍ତାକୁ ଫେରି ଆସ।
ହଁ। ହଁ।
ହେରା ତା ନହେଲେ ତମ ଟାଙ୍କ ଭାଙ୍ଗିଦେବ ଯେ।
ଏଇ ତାଙ୍କ।
ହଁ।
ଇସ୍ ବାପଲୋ।
ହେରା ଠିକ ଅଛି। ଆରେ ମୁଁ ଯାଉଛି ଯେ।
ହଁ।
ହେରା ମଝିରେ ମଝିରେ ଆସିବି।
ଆଇ?
ହେରା କାହାକୁ କହିବେନି।
ପୁଣି ଆସିବେ?
ହେରା ଗୋଟେ ଗୋଟେ ମିଳିବ କିଏ?
ଏଇ କଥା।
ହଁ।
ଆପଣ ଆସିବେ, ଆପଣଙ୍କୁ ମିଳିବନି, ବୁଝିଲେ ଆଜ୍ଞା?
ଆଜ୍ଞା।
ଆପଣ ଖାଲି ଆମକୁ ଟିକେ ସାହାଯ୍ୟ କରନ୍ତୁ। ଏଥରକ ଆସିଲେ ପାଇଲେ ମଝି ଟାଇମ୍, ଆଉ ଥରେ ଆସନ୍ତୁ, ଦେଖିବେ ପାଇବେ ଫାଷ୍ଟ ଟାଇମ୍।
ଆଚ୍ଛା।
ବୁଝିଲେ? ଆଉ କ'ଣ ଦରକାର କି?
ନା।
ଚାଖଣା?
ଚାଖଣା, ଚାଖଣା।
ହେରା ମୁଁ ପରେ ଏଟା ବାହାର କରିଦେବି ଯେ।
ପାର୍ସଲ ପଠେଇଦେବି।
ହେରା ମେନ ଜିନିଷଟା ଦରକାର।
ଆଇଁ?
ହେରା ଯାଉଛି, ହେରା କାହାକୁ କହିବେନି ଯେ।
ନା।
ହେରା ଆସୁଛି ଯେ।
ଆଇଁ କଣ?
ଆସୁଛି।
ଆସ।
ହଁ।
ଆସ।
ବୁଝିବ ଟିକେ ଆମ କଥା।
ଓହୋ, ମଣିଷ ବଞ୍ଚିଗଲା ବେ।
ଭାଇ।
ଓଲୋ।
ଇଏ ତ ଗରମ ଖାଉଛି କଣ?
ହେଇ।
ଏ ଗରମ ହେଇକି ଆଇଛି ଆଉ।
ପୋଲିସ ଷ୍ଟାଇଲ ଦେଖାଉଛି ଆଉ ଗରମ।
ପୋଲିସ।
ପୋଲିସ ବାଲା ଆଉ କ'ଣ ନରମରେ ଥାନ୍ତା ନା କଣ?
ଭାଇ।
ଓ।
ଇଏ ବି ଯଦି ନା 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 ଭାଇ ଭାଇ, ନା, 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 ନା।
ତୋର ବି ଯଦି।
Eastern Opera, Eastern Opera.